ସରକାର ଙ୍ଗନୱାଡ଼ି କେନ୍ଦ୍ର ମାଧ୍ୟମରେ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପୃଷ୍ଟିକର ଛତୁଆ ଯୋଗାଉଥିବା ବେଳେ ଡାବୁଗାଁ ବ୍ଲକରେ ଚିତ୍ର କିନ୍ତୁ ଦେଖିବାକୁ ଭିନ୍ନ ମିଳିଛି। ଏଠାରେ ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଙ୍ଗନୱାଡ଼ି କେନ୍ଦ୍ରରେ ଦିଆଯିବା ଛତୁଆ ଏକ ପୋଖରୀରେ ମାଛଙ୍କୁ ଖାଇବାକୁ ଦିଆଯାଉଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ଅଧୀନରେ ଡାବୁଗାଁ ସଦର ହାଟପଦାରେ ଥିବା ମା ମାତ୍ୟାଲୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ଲକର ବିଭିନ୍ନ ଙ୍ଗନୱାଡ଼ି କେନ୍ଦ୍ରକୁ ଶିଶୁ ଓ ମହିଳାଙ୍କ ପାଇଁ ଛତୁଆ ବଣ୍ଟନ କରାଯାଉଛି। କିନ୍ତୁ କିଛି ଛତୁଆ ପ୍ୟାକେଟ୍ ଡାବୁଗାଁ ନିକଟ ମହେନ୍ଦ୍ର ଗ୍ରାମର ଏକ ପୋଖରୀରେ ଖୋଲାରେ ପଡ଼ିଛି। ପୋଖରୀରେ ମାଛ ଯାଆଁଳ ଛଡ଼ାଯାଇଥିବାରୁ ମାଛଙ୍କୁ ଦାନା ଦେବା ପାଇଁ ଏହି ଛତୁଆ ଗୁଣ୍ଡକୁ ଏଠାରେ ପକାଯାଇଥିବା ଜଣାପଡ଼ିଛି। ମକା ଗୁଣ୍ଡ ଛତୁଆ ପ୍ୟାକେଟ୍ ଡାବୁଗାଁ ହାଟପଦାରେ ଥିବା ମା ମାତ୍ୟାଲୁ ସ୍ୱୟଂ ସହାୟକ ଦଳର ବୋଲି ପ୍ୟାକେଟ୍ର ସ୍ପଷ୍ଟ ଉଲ୍ଲେଖ ଅଛି। ତେବେ ଶିଶୁ ଓ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୁଷ୍ଟିକର ଛତୁଆକୁ କିଏ ଓ କାହିଁକି ଏଠାରେ ପକାଇଛି, ତାହା ଜଣାପଡ଼ିନଥିବା ବେଳେ ଡାବୁଗାଁ ବ୍ଲକରେ ଛତୁଆ ଯୋଗାଣର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି। ପ୍ରକୃତରେ ମହେନ୍ଦ୍ର ଗ୍ରାମ ପୋଖରୀରେ ପଡ଼ିଥିବା ଏହି ଛତୁଆ ଚରି ଶିଶୁ ଓ ଗର୍ଭବତୀ ମହିଳାମାନେ ଖାଇବା ଉପଯୋଗୀ କି ନାହିଁ, ତାହା ସନ୍ଦେହ ଦେଖାଦେଇଥିବା ବେଳେ ଖାଇବା ଉପଯୋଗୀ ନଥିବାରୁ ଏଠାରେ ପକାଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଡାବୁଗାଁ ବ୍ଲକରୁ ମହେନ୍ଦ୍ରୀ ଗ୍ରାମ ମାତ୍ର 3 କିଲୋମିଟର ଦୂର ହୋଇଥିଲେ ସୁଦ୍ଧା ଏହି ଗ୍ରାମ ପାପଡ଼ାହାଣ୍ଡି ବ୍ଲକର ହୋଇଥିବାରୁ ନିର୍ଭୟରେ ଶିଶୁଙ୍କ ଛତୁଆ ପ୍ୟାକେଟ୍ ବିକ୍ରି କରିଥିବା ସାଧାରଣରେ ଆଲୋଚନା ହେଉଛି। ବିଭାଗୀୟ ଅଧିକାରୀ ଏହାର ଉପଯୁକ୍ତ ତଦନ୍ତ କରି ଛତୁଆର ମାନ ଯାଞ୍ଚ କରିବା ସହ କିଏ ଓ କାହିଁକି ଶିଶୁ ଓ ମହିଳାମାନଙ୍କ ଖାଦ୍ୟକୁ ମାଛକୁ ଖାଇବାକୁ ଦେଲା, ତାହାର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ସୂଚନା ଥାଉ କି, ଗତ 2022 ମସିହା ସେପ୍ଟେମ୍ବର ମାସରେ ଡାବୁଗାଁ ବ୍ଲକ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ଅଚାନକ ମା ମାତ୍ୟାଲୁ ସ୍ୱୟଂ ସହାୟକ ଦଳର ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଛତୁଆର ମାନ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଛତୁଆରେ ଓଜନ ପରିମାଣ କମ୍ ଥିବା ଜାଣିପାରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଡାବୁଗାଁ ହାଟପଦାର ମା ମାତ୍ୟାଲୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଠାରୁ ବ୍ଲକର ମେଦନା ଓ ଡାବୁଗାଁ ସେକ୍ଟରର ଛତୁଆ ଯୋଗାଣକୁ ବାଦ୍ ଦିଆଯାଇ ନୂତନ ଭାବେ ମା ମାଉସୀ ମହିଳା ସ୍ୱୟଂ ସହାୟକ ଦଳକୁ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।